କ୍ଲଷ୍ଟରର ଦୋହରାପାଟଣା ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ। ମୁଁ ଆଜି ତୃତୀୟ ଶ୍ରେଣୀ ଗଣିତ ବହିର ଚାଲ ଆମେ ଗଣିବା ପ୍ରସଙ୍ଗଟିକୁ ପଢ଼ିବାକୁ ଯାଉଛି। ପିଲାମାନେ, ତମେ ତ ବର୍ତ୍ତମାନ କରୋନାରେ ସବୁ ଘରେ ରହିଛ, ସ୍କୁଲକୁ ଆସୁନ, ତେଣୁ ତମେ ଏଇ ପାଠ ଦେଖିକି ନିଜେ ଘରେ ବସିକି ସବୁ ପଢ଼ିବ। ଚାଲ ଆମେ ଗଣିବା ପାଠଟା ପଢ଼ଉଛି, ଦେଖ। ତମେ ବହି ଖୋଲ, ଦେଖ। ତମେ ପିଲାମାନେ ଜାଣିଛ ଏକକ ଦଶକ, ଏକ ଦଶ ବିଷୟ ତମ ଧାରଣା ଅଛି, କିନ୍ତୁ ତମେ ଶହ ଜାଣିନା। ଆଜି ଆମେ କ'ଣ ପଢ଼ିବା ନା ଶହ। କ'ଣ? ଶହ। ଏକ ଦଶ, ତାପରେ ଶହ। ଏକ ଦଶ ଶହ ପଢ଼ିବା। ତମେ 99, 9 10 9 1, କିନ୍ତୁ 100, ଏକ ଏକ ଘରେ ଶୂନ, ଦଶ ଘରେ ଶୂନ, ଶହ ଘରେ ଏକ। ଆମେ କ'ଣ କହିବା ନା ଏକ ଶହ, ଏକ ଶହ। ହଉ ପିଲାମାନେ, ମନେକର ଗୋଟେ ବସ୍ତାରେ 100 ନଡ଼ିଆ ଅଛି। ଗୋଟେ ବସ୍ତା, ତା ଧର 100 ନଡ଼ିଆ ଅଛି। କେତେ ନଡ଼ିଆ ଅଛି? 100। ତା ପାଖରେ ଆଉ ଏକ ନଡ଼ିଆ ଅଛି। ତାହେଲେ 100ରେ ଏକ ହେଲେ 100, ଆଉ ଏକ ଗୋଟିଏ ନଡ଼ିଆ ଅଛି, ଆଉ ଗୋଟିଏ ନଡ଼ିଆ ଅଛି। ତାହେଲେ ଇଏ କେତେ ହବ? 101। 101। ତାକୁ ଆମେ କିପରି ଲେଖିବା ନା 101, 101। ଏଟାକୁ ଆମେ କେମିତି ଲେଖିବା? 101 ବା ଅକ୍ଷର ଲେଖିଲେ 101, 101, 101 ବା 101 ବି ଲେଖିଲେ ସରିବ। 101 ବା 101 ବି ଲେଖିପାରିବ। ହେଲା। ସେମିତି ଗୋଟେ ନଡ଼ିଆରେ, ଗୋଟେ ବସ୍ତାରେ 100ଟି ନଡ଼ିଆ ଅଛି, ତାପରେ 3ଟି ନଡ଼ିଆ ଅଛି। ମନେକର ଗୋଟେ ବସ୍ତାରେ 100ଟି ନଡ଼ିଆ ଅଛି, ଗୋଟେ ବସ୍ତାରେ 100ଟି ନଡ଼ିଆ ଅଛି, ଏଠି 100ଟି ନଡ଼ିଆ ଅଛି, ଏଠି 3ଟି ନଡ଼ିଆ ଅଛି। କ'ଣ ଲେଖିବା ନା ଏଟା ହବ 103, 103। ଏଠି ଲେଖିବ କ'ଣ? ଅକ୍ଷର ଲେଖିନେ ଲେଖିବ 103, 103। ବୁଝିପାରିଲ? ଏବେ ଏଇଭଳି ତମେ ଲେଖିଯିବ, ଲେଖିବ 101, 102, 103, 104, 105, 106, 107, 108, 109, 110, 110। ଏଇଭଳି ତମେ ଲେଖା ଅଭ୍ୟାସ କରିବ। ଏଇଭଳି ଲେଖା ଅଭ୍ୟାସ କରିବ। ତମ ବହିରେ ଏସବୁ ଦେଇଦେଇଛି, ସେଗୁଡ଼ାକ ସବୁ ତମେ କ'ଣ କରିବ ନା ଦେଖିକି ତାକୁ ସବୁ ଲେଖିକି ପୂରଣ କରିବ। ଗଣିକି ସବୁ ଲେଖିବ, ଗଣିକି ସବୁ ଲେଖିବ। ତମେ 110 ପର୍ଯ୍ୟନ୍ତ ତାକୁ ସବୁ ପ୍ରାକ୍ଟିସ୍ କରିବ। ଘରେ ବସିକି ତାକୁ ସବୁ ପ୍ରାକ୍ଟିସ୍ କରିବ। 101 ଠାରୁ ତମର ସବୁ ପ୍ରାକ୍ଟିସ୍ କରିବ। ହଉ, କହିଲ ଛୁଆ, 100ଟି ଗୋଟେ ପାଛିଆର 100ଟି ଆମ୍ବ ଅଛି, ଆଉ 5ଟି ଆମ୍ବ ଅଛି। କେତୋଟି ନା 5ଟି। ତାହେଲେ କେତେ ହେଲା? 105। କେତେ? 105। ଏଇଭଳି ତମେ ସବୁ କରିବ।
ପାଠ ପଢ଼ିବ। ତମ ବହିରେ ଏଇ ସବୁ ଦେଇଦେଇଛି, ଏଗୁଡ଼ାକ ସବୁ କରିବ। ମନେକର ଦେଇଦେଇଛି 100ଟି ଫଳ ମିଠାଇ ଗୋଟେ ପାଛିଆର, ତିନିଟା ପାଛିଆର 300 ମିଠେଇ ଅଛି, 10 10 ମିଠେଇ ଅଛି, ଆଉ ତିନିଟା ମିଠେଇ ଅଛି। ସେ କେତେ ହବ ଛୁଆ? ତାହେଲେ 100 100 କେତୋଟି ଅଛି? 100, ତିନିଟି ପାଛିଆ ଅଛି। ତିନିଟି ପାଛିଆରେ 100, ଇଏ 100, ଇଏ 100, ତିନିଟି ଅଛି। ଆଉ ଏ ଦୁଇଟା ପାଛିଆରେ କେତେ ଅଛି? 10 10 20, ଇଏ ଅଛି ତିନିଟା ଲେଖା। ତାହେଲେ ଇଏ କେତେ ହବ? 100, 200, 300, ଇଏ 10 10 20, 1 2 3 23, 20 3 23, ତାହେଲେ 323, 323। ସେଇଭଳିଆ ସବୁ ଦେଖିକି ବହିରେ ସବୁ ଦେଇଦେଇଛି, ତମେ ଗଣିକି ସେ ପାଖରେ ସବୁ ଲେଖିବ। ବୁଝିଲା? ଲେଖିପାରିବ? ତାପରେ ଖଟା ଦେଇଛି, ପ୍ରତି ଧାଡ଼ିରେ କେତେ ଫଳ ଅଛି ଗଣିକି ଲେଖ। ଫଳ ସେଇଭଳି ଦେଇଦେଇଛି, 100ଟା ଦେଇଛି, 10 ଦେଇଛି, 10 ଦେଇଛି, 10 ଦେଇଛି, 10 ଦେଇଛି, 10 ଦେଇଛି। ଆଉ କେତେଟା ଗୋଟିକିଆ ଫଳ ଦେଇଛି? 1 2 3 4 5 6ଟି। ତାହେଲେ ଇଏ 100, ଇଏ 10, 20, 30, 40, 50, ଇଏ ହେଲା 6, 56। ତାହେଲେ 156 ହେଲା। ଏବେ ବୁଝିପାରିଲ? ଏଣିକି ଘରେ ବସିକି ଏଗୁଡ଼ାକ ସବୁ କରିପାରିବା। ହଉ, ଆଜି ଏତିକି ରହିଲା। ଘରେ ମନ ଦେଇକି ପାଠ ପଢ଼ିବ।